ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମଧୁପୁରଗଡ଼ ପଞ୍ଚାୟତର ଅଷ୍ଟଶମ୍ଭୁ ପୀଠଠାରେ ଗତକାଲି ଅପରାହ୍ନ 5ଟା ସମୟରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପକ୍ଷରୁ ଏକ ପରିବର୍ତ୍ତନ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ଅଂଶୁମାନ ଟ୍ରଷ୍ଟ ସମ୍ପାଦକ ହିମାଂଶୁ ଶେଖର ସାହୁ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ପରିବର୍ତ୍ତନ ସମାଜର ନୂତନ ଉତ୍ସାହ ଓ ଉଦ୍ଦୀପନା ସହ ସମାଜର ବିକାଶ ହୋଇଥାଏ ବୋଲି କହିଥିଲେ।
ଦେଖନ୍ତୁ, ଆମେ ଏ 54 ଗୋଟି ଧର୍ମଶାଳା ପଞ୍ଚାୟତରେ ଆମେ ଗୋଟେ ପରିବର୍ତ୍ତନର ଗୋଟେ ସମାବେଶ ନେଇକି ଆମେ ଆଗକୁ ବାହାରିଛୁ ଏବଂ ଆମର ବାହାରିବାର ଅଭିପ୍ରାୟ ଏହା ହେଲା ଯେ ଏ ବିଗତ ଦିନରେ 18 ବର୍ଷ ହେଲା ଚାଲିଥିବା ଏଠିକାର କୁଶାସନ, ଭଣ୍ଡାମି ଶାସନ, ପାରିବାରିକ ଶାସନ ଯୋଗୁଁ ଏଠି ଯାହା ନିରୀହ, ନିଷ୍ପେଷିତ, ଅବହେଳିତ ଲୋକମାନେ ଡେଲି ଡେଲି ପ୍ରତ୍ୟେକ ଦିନ ଯେମିତି ଦଳି କୁଟି ହେଇକି ମରୁଛନ୍ତି ଏବଂ ତାଙ୍କ ଦୁଃଖ ସୁଖ ଶୁଣିବା ପାଇଁ ଏଠାକାର ଥିବା ଆପଣଙ୍କର ତହସିଲ ହେଉ, ଥାନା ହେଉ, କଲେକ୍ଟରେଟ୍ ହେଉ, ଯେଉଁଠି ହେଉ, ଏଠି କେହି କାହାର କିଛି କାର୍ଯ୍ୟ କରୁନି। କେବଳ ସରକାରୀ କାର୍ଯ୍ୟ, କେବଳ ସରକାରୀ ତାଙ୍କର ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟ ଚାଲିଛି। ଏବଂ ବେସିକାଲି ଏଇଠି ଯେଉଁ ଚାଲିଛି ଧର୍ମଶାଳାରେ ଯେଉଁ ବଂଶଗତ ଶାସନରୁ ନିପାତ ନ କଲେ ଏ ନିଷ୍ପେଷିତ, ଦଳିତ, ଅବହେଳିତ ତାଙ୍କର ମୌଳିକ ଅଧିକାର ପାଇଁ ଗୋଟେ ବ୍ଲକ, ତହସିଲ ଯିବାକୁ ଡରିଲେଣି। ତେଣୁ ସେହି ତାଙ୍କୁ ହିଁ ଦୂରେଇବା ପାଇଁ ଏବଂ ନିଷ୍ପେଷିତ, ଅବହେଳିତ, ଗରିବ ଏବଂ ଗୋଟେ ଅସହାୟର ତାର ଭଏସଟା ରେଜ୍ ହେବା ପାଇଁ, ତା ବାର୍ତ୍ତା ଆଗକୁ ଯିବା ପାଇଁ ଆମେ ଏ ପରିବର୍ତ୍ତନ ସ୍ୱର ନେଇକି ଆସିଛୁ।
ଏହାଛଡ଼ା ସମାଜର ନୂଆ ଆଶା ଓ ନୂଆ ଦିଗ୍ଦର୍ଶନ ସୃଷ୍ଟି କରିଥାଏ। ଆଗାମୀ ଦିନରେ କିପରି ଧର୍ମଶାଳାରେ ବିକାଶ ହୋଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ ବୋଲି ମଧ୍ୟ କହିଥିଲେ। ଜୟପୁର ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ସାହୁଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଦୀର୍ଘ 4 ମାସ ପରେ ହତ୍ୟାକାରୀ ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ସାହୁଙ୍କ ହତ୍ୟାକାଣ୍ଡ ଅତି ରୋମାଞ୍ଚକର ହୋଇଥିବା ବେଳେ ହତ୍ୟାକାରୀ ଅଟୋ ଡ୍ରାଇଭର ଶେଖ ଫାରୁକ 4 ମାସ ତଳେ ଶିକ୍ଷକ ଭାସ୍କରକୁ ଅତି ଚତୁରତାର ସହ ହତ୍ୟା କରି ଜୟପୁର ସହରରେ ଖୁଲ୍ଲମଖୁଲ୍ଲା ବୁଲୁଥିଲା। ଜୟପୁର ଟାଉନ ପୋଲିସ, କୋଟପାଡ଼ ପୋଲିସ ଓ ବୋରିଗୁମା ପୋଲିସର ମିଳିତ ସହଯୋଗରେ ଅଟୋ ଡ୍ରାଇଭର ଶେଖ ଫାରୁକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଥାନା ଆଇଆଇସି ଯୁଗଳ କିଶୋର ଶାହ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏଣିକି ଉଚ୍ଚ ସ୍ୱରରେ ବାଜିପାରିବ ନାହିଁ ଡିଜେ। ଜିଲ୍ଲାର ସମସ୍ତ ହସ୍ପିଟାଲ, ସ୍କୁଲ, କଲେଜ, ଥାନା, କୋର୍ଟ ଓ ସରକାରୀ ଦପ୍ତର ପାଖରେ ରାତି 10 ଘଟିକା ପରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ନିୟମ ନ ମାନିଲେ ଜୋରିମାନା ଦେବାକୁ ପଡ଼ିବ ବୋଲି ଜଗତସିଂହପୁର ଜିଲ୍ଲାର ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ଘୋଷଣା କରିଛନ୍ତି। ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ ଏକ ମଣ୍ଡପରେ ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ ଏଥିରେ ଶବ୍ଦ ପ୍ରଦୂଷଣ ରୋକିବା ଓ ଅନ୍ୟମାନଙ୍କୁ କ୍ଷତି ନ ପହଞ୍ଚାଇବା ପାଇଁ ସଂଘ ପକ୍ଷରୁ 7 ଦଫା ନିୟମ ଘୋଷଣା କରାଯାଇଛି। ଆଜି ପୂର୍ବାହ୍ନରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ଅନ୍ତର୍ଗତ କାନପୁର ସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ନିମନ୍ତେ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିଳାନ୍ୟାସ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ, ପ୍ରାକ୍ତନ ସରପଞ୍ଚଙ୍କ ସମେତ ପରିଚାଳନା କମିଟିର ସଦସ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପାଞ୍ଚଟି ଅନ୍ତର୍ଭୁକ୍ତ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଓ ଗୁଣାତ୍ମକ ଶିକ୍ଷା ନିମନ୍ତେ ମତ ପ୍ରକାଶ କରିଥିଲେ। ଏଥିରେ ପାଞ୍ଚଟି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଓ ଗୁଣାତ୍ମକ ଶିକ୍ଷା ନିମନ୍ତେ ମତ ପ୍ରକାଶ ପାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଭାଗ ନେଇ ବିଧାୟକ ଶ୍ରୀ ବେହେରାଙ୍କୁ ସ୍ୱାଗତ ଜଣାଇଥିବା ବେଳେ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ।